ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ସୁନ୍ଦର ଗୌତମ ବୁଦ୍ଧଙ୍କ କାହାଣୀଟି ନେଇ ଆସିଛି। ପ୍ରାଚୀନ କାଳର କଥା। ମଗଧ ଦେଶର ଲୋକମାନଙ୍କ ମନରେ ଆତଙ୍କ ଛାଇ ଯାଇଥିଲା। ସନ୍ଧ୍ୟା ହେଲେ ଲୋକମାନେ ବାହାରକୁ ଯିବା ପାଇଁ ସାହସ କରୁନଥିଲେ। କାରଣ ଥିଲା ଅଙ୍ଗୁଳିମାଲ। ସେ ଜଣେ ଖୁନଖାର ଡାକୁ ଥିଲେ। ସେ ମଗଧ ଦେଶର ଜଙ୍ଗଲରେ ରହୁଥିଲେ। ସେ ଜଙ୍ଗଲ ଦେଇ ଯେକୌଣସି ଲୋକ ଯାଉଥିଲେ, ଅଙ୍ଗୁଳିମାଲ ତାକୁ ଲୁଟି ନେଉଥିଲେ ଆଉ ତାକୁ ମାରି ତାର ଗୋଟିଏ ଆଙ୍ଗୁଳିକୁ କାଟି ନିଜ ବେକରେ ମାଳ କରି ପିନ୍ଧୁଥିଲେ। ସେହି କାରଣରୁ ଲୋକମାନେ ତାକୁ ଅଙ୍ଗୁଳିମାଲ ବୋଲି କହୁଥିଲେ। ଗୋଟେ ଦିନ ଏମିତି ହେଲା, ମହାତ୍ମା ବୁଦ୍ଧ ସେ ଗାଁକୁ ଆସିଲେ। ଲୋକମାନେ ତାଙ୍କୁ ବହୁତ ସ୍ୱାଗତ ସଂସ୍କାର କରିଲେ। ମହାତ୍ମା ବୁଦ୍ଧ ଦେଖିଲେ ଲୋକମାନଙ୍କ ଭିତରେ ଡରର ଛାୟା ରହିଛି। ମହାତ୍ମା ବୁଦ୍ଧ ଲୋକମାନଙ୍କୁ ପଚାରି ତାର କାରଣ ଜାଣିବା ପାଇଁ ଚେଷ୍ଟା କଲେ। ଲୋକମାନେ କହିଲେ, ଏହି ଡର ଆଉ ଆତଙ୍କର କାରଣ ହେଉଛି ଅଙ୍ଗୁଳିମାଲ। ମହାତ୍ମା ବୁଦ୍ଧ ସେ ନିର୍ଣ୍ଣୟ କଲେ କି ସେ ଅଙ୍ଗୁଳିମାଲକୁ ସାଙ୍ଗରେ ଦେଖା କରିବ। ବୁଦ୍ଧ ଜଙ୍ଗଲକୁ ଯିବା ପାଇଁ ରେଡି ହୋଇଗଲେ। ଗାଁ ଲୋକମାନେ ବୁଦ୍ଧଙ୍କୁ ରୋକିବା ପାଇଁ ବହୁତ ଚେଷ୍ଟା କଲେ, କାହିଁକି ନା ଲୋକମାନେ ଜାଣନ୍ତି କି ଅଙ୍ଗୁଳିମାଲ ପାଖରେ ବଞ୍ଚିବା ବହୁତ କଷ୍ଟକର। କିନ୍ତୁ ବୁଦ୍ଧ ଅତ୍ୟନ୍ତ ଶାନ୍ତ ହିସାବରେ ଜଙ୍ଗଲକୁ ଚାଲି ଯାଉଥିଲେ। ଜଙ୍ଗଲ ଭିତରକୁ କିଛି ବାଟ ଗଲା ପରେ ପଛରେ କଟକଟ ଆବାଜ ଆସିଲା। ଅଙ୍ଗୁଳିମାଲ କହିଲେ, କୁଆଡ଼େ ଯାଉଛ, ରହିଯା। ଗୌତମ ବୁଦ୍ଧ ଏମିତି ଚାଲି ଯାଉଥିଲେ ଯେମିତି କିଛି ଶୁଣି ନାହିଁ। ପଛରୁ ପୁଣି ଜୋରରେ ଆବାଜ ଆସିଲା, ମୁଁ କହୁଛି ରହିଯା। ବୁଦ୍ଧ ରହିଗଲେ ଆଉ ପଛକୁ ଅନେଇ ଦେଖିଲେ ତ ଗୋଟିଏ ଖୁନଖାର କଳା ମଣିଷଟି ଛିଡ଼ା ହୋଇଛି। ଲମ୍ବା ଚଉଡ଼ା ମଣିଷଟି, ଲମ୍ବା ଲମ୍ବା ବାଳ, କଳା ଶରୀର, ଲମ୍ବା ଲମ୍ବା ନଖ ଆଉ ଲାଲି ଆଖି। ହାତରେ ଖଣ୍ଡା ଧରି ବୁଦ୍ଧଙ୍କୁ ଚାହୁଁଥିଲେ ଆଉ ତା ଗଳାରେ ଗୋଟିଏ ଆଙ୍ଗୁଳିର ମାଳ ଝୁଲୁଥାଏ। ବହୁତ ଭୟଙ୍କର ଲାଗୁଥିଲା ମଣିଷଟି। ବୁଦ୍ଧ ଶାନ୍ତ ଆଉ ମଧୁର ସ୍ୱରରେ କହିଲେ, ମୁଁ ତ ରହିଗଲି, କିନ୍ତୁ ତୁ କେବେ ରହିବୁ? ଆଙ୍ଗୁଳିମାଳ ସେ ବୁଦ୍ଧଙ୍କ ଚେହେରାକୁ ଦେଖିଲେ। ବୁଦ୍ଧଙ୍କ ଶରୀରରେ ବିଲକୁଲ ଭୟ ନଥିଲା, ବଲ୍କି ଯେଉଁ ଲୋକମାନଙ୍କୁ ଅଙ୍ଗୁଳିମାଲ ଅଟକାଉଥିଲେ ସେମାନେ ଡରରେ ଥରଥର ହେଉଥିଲେ। ଅଙ୍ଗୁଳିମାଲ କହିଲେ, ହେ ସନ୍ନ୍ୟାସୀ, ତମକୁ ଡର ଲାଗୁନି? ଦେଖ, ମୁଁ କେତେ ଲୋକଙ୍କୁ ମାରି ତାର ଆଙ୍ଗୁଳିକୁ କାଟି ମାଳ କରି ପିନ୍ଧିଛି। ବୁଦ୍ଧ କହିଲେ, ତତେ କାହିଁକି ଡରିବି? ଡରାଯାଏ ତାକୁ ଯିଏ ସତରେ ତାକତବର। ଅଙ୍ଗୁଳିମାଲ ଜୋରରେ ହସିଲେ ଆଉ କହିଲେ, ହେ ସାଧୁ, ମୁଁ କ'ଣ ତାକତବର ନୁହେଁ? ମୁଁ ତ ଏକାଥରକେ 10 ଲୋକଙ୍କର ବେକକୁ କାଟିଦେବି। ବୁଦ୍ଧ କହିଲେ, ତୁ ସତରେ ଯଦି ତାକତବର ତାହେଲେ ଯା, ଏ ଗଛରେ 10ଟି ପତ୍ର ଛିଣ୍ଡି ନେଇ ଆ। ଅଙ୍ଗୁଳିମାଲ ସେ ତୁରନ୍ତ ଯାଇ 10ଟି ପତ୍ର ଛିଣ୍ଡାଇ ଆଣି କହିଲେ, ଇଏ କ'ଣ କାମ? ମୋତେ ଯଦି କହିବ ମୁଁ ପୁରା ଗଛଟିକୁ ଉପାଡ଼ି ଦେବି। ମହାତ୍ମା ବୁଦ୍ଧ କହିଲେ, ନା ନା, ଗଛ ଉପାଡ଼ିବା ଦରକାର ନାହିଁ। ତୁ ଯଦି ସତରେ ବାସ୍ତବରେ ତାକତବର ତାହେଲେ ଯା, ସେ ଗଛରେ ଯେଉଁ 10ଟି ପତ୍ର ଛିଣ୍ଡିକି ନେଇ ଆସିଥିଲୁ ତାକୁ ଯୋଡ଼ିଦେ। ଅଙ୍ଗୁଳିମାଳ ରାଗିଗଲା ଆଉ କହିଲା, ଛିଣ୍ଡି ଯାଇଥିବା ପତ୍ର କେହି ଯୋଡ଼ି ପାରିବ? ମହାତ୍ମା ବୁଦ୍ଧ କହିଲେ, ଯେଉଁ ଜିନିଷ ତମେ ଯୋଡ଼ି ପାରିବନି ତ ଛିଣ୍ଡିବା ପାଇଁ ଅଧିକାର କିଏ ଦେଲା? ଗୋଟିଏ ମଣିଷର ବେକକୁ ତମେ ଯୋଡ଼ି ପାରିବନି ତ କାଟିବାର ଅଧିକାର ତମକୁ କିଏ ଦେଲା? ଅଙ୍ଗୁଳିମାଳ ଅବାକ ହୋଇ ରହିଗଲା ଆଉ ମହାତ୍ମା ବୁଦ୍ଧଙ୍କ କଥାକୁ ଶୁଣିବା ପାଇଁ ଲାଗିଲା। ଆଉ ଯେମିତି କେଉଁ ଅଜଣା ଶକ୍ତି ତାର ହୃଦୟକୁ ବଦଳି ଦେଲା ଆଉ ତାକୁ ଲାଗିଲା କି ସତରେ ମୋଠୁ କେହି ତାକତବର ଅଛି। ତାକୁ ଆତ୍ମହାନି ହେବାକୁ ଲାଗିଲା ଆଉ ନିଜର କରିଥିବା ଭୁଲର ପ୍ରାୟଶ୍ଚିତ କରିବା ପାଇଁ ସଂକଳ୍ପ କରିଲା। ଆଉ ଅଙ୍ଗୁଳିମାଲ ମହାତ୍ମା ବୁଦ୍ଧଙ୍କ ଚରଣରେ ପଡ଼ିଗଲା ଆଉ କହିଲା, ହେ ମହାତ୍ମା, ମୋତେ କ୍ଷମା କରିଦିଅ, ମୁଁ ଭୁଲ ରାସ୍ତାରେ ଚାଲି ଯାଉଥିଲି, ମୋତେ ଆପଣଙ୍କ ଶରଣରେ ନେଇ ନିଅନ୍ତୁ। ମହାତ୍ମା ବୁଦ୍ଧ ତାଙ୍କୁ ଶରଣରେ ନେଇନେଲେ ଆଉ ତାଙ୍କୁ ତାର ଗୋଟିଏ ଶିଷ୍ୟ ବନେଇଦେଲେ। ଏହି ଅଙ୍ଗୁଳିମାଲ ଆଗକୁ ଯାଇ ମହାତ୍ମା ବୁଦ୍ଧଙ୍କର ଗୋଟିଏ ଭଲ ଶିଷ୍ୟ ହେଲେ। ତେଣୁ ଦର୍ଶକ ବନ୍ଧୁ, ସେଇଭଳି ଆମ ଜୀବନରେ ଏମିତି ସବୁ ସମସ୍ୟା ଆଉ ପରିସ୍ଥିତି ଆସିଯାଏ, ଆମକୁ ଲାଗେ କି କେବେ ବି ବଦଳି ହେବ ନାହିଁ। ସେ ସମସ୍ୟାକୁ ଆଉ ସେ ପରିସ୍ଥିତିକୁ ଆମେ ଡରୁ ଆଉ ତାଠାରୁ ଦୂରେଇ ଯାଉ। ଆମକୁ ଲାଗେ ଏହାର କୌଣସି ସମାଧାନ ନାହିଁ, କିନ୍ତୁ ବାସ୍ତବରେ ଏମିତି ନୁହେଁ। ଯଦି ଆମେ ଶାନ୍ତ ମସ୍ତିଷ୍କ ଆଉ ଶାନ୍ତ ହୃଦୟରେ କୌଣସି ବି ସମସ୍ୟାକୁ ସମାଧାନ କରିପାରିବା। ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଗୌତମ ବୁଦ୍ଧର କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆପଣଙ୍କର ଗୋଟିଏ ଲାଇକ୍ ଆଉ ଗୋଟିଏ କମେଣ୍ଟ ମୋତେ ଆଗକୁ କାହାଣୀ ବନେଇବାର ବହୁତ ଇନ୍ସପାୟାର କରିଥାଏ। ତେଣୁ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଆପଣଙ୍କୁ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।